Hello everyone, Jay Jagannath, Radhe Radhe. Welcome to my another fresh vlog. ଆଜି ଆମର ଯେହେତୁ ମାମୁଁ ଘରେ ଲାଷ୍ଟ ଯଜ୍ଞ, ତ ଆମ ମାମୁଁ ଘରେ ଆଜି ଲୋକ ସଂଖ୍ୟା ପୁରା ଭରପୁର। ଧୀରେ ଧୀରେ ସମସ୍ତେ ବଢ଼ୁଛନ୍ତି। ମୋ ଆଣ୍ଟି, ତା ଝିଅମାନେ ବି ସବୁ କାଲି ଆସିକି ପହଞ୍ଚି ଯାଇଛନ୍ତି। ତାପରେ ମୋ ସାଙ୍ଗରେ ଏଣ୍ଡ ଯାଇ ରୁହନ୍ତୁ, ଦେଖିବେ କିଏ କିଏ ସବୁ ଆସୁଛନ୍ତି ଆମ ଘରକୁ। ସକାଳୁ ଉଠି ସବୁ ଆମେ ଏଇଠି ବସି ନାଟକ କରୁଛୁ, ଯେହେତୁ ସବୁ କଜନ୍ସ ମିଶି ଯାଇଛୁ ଆଜି ଏତେ ଦିନ ପରେ। ତାପରେ ମାଇଁ ମୋତେ ଟିକେ ଚା ଆଣିକି ଦେଇଦେଲେ। ଡୁଗି ବେଶୀ ଫୁଲେଇ ଯାଉଛି। ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ, ଯେହେତୁ ଆମର ଆଜି ବିରିୟାନୀ ବନାହେବ, ଭେଜ୍ ବିରିୟାନୀ, ସବୁ କଟାକଟି ଚାଲିଛି। ଆଈ ମୋତେ କନ୍ଦେଇ ସାରିଲାଣି ପିଆଜ କାଟି କାଟି। ଦେଖନ୍ତୁ, ଏତେ ରାଗ ପିଆଜ ଯେ ମୁଁ ପୁରା କାନ୍ଦି ପକେଇଲି, ମୋ ଆଖି ପୋଡ଼ିଲା। ମୁଁ ଲାଷ୍ଟ ଉଠିକି ପଳେଇଲି। ତାପରେ ମୁଁ ଏପଟେ ପନିର କାଟୁଥିଲି। ମମି ମୋର ଏପଟେ ସବୁ ଛଣାଛଣି ବି ଆରମ୍ଭ କରିସାରିଲାଣି। ସେପଟେ ଆମ ବିରିୟାନୀ ଚାଉଳ ବସି ସାରିଲାଣି। ଜଲ୍ଦି ଜଲ୍ଦି ଚାଲିଛି, ଯେହେତୁ ଆଜି ସମସ୍ତେ ଆସିବେ ଘରେ ବହୁତ ସାରା। ତାପରେ ଏପଟେ ଦହିବରା ପାଇଁ ବରା ବି ଛଣା ହେଉଛି। ମମି ପା ଆମର ରୋଷେଇଆ ଆମ ଘରର। ଦେଖନ୍ତୁ, ମୋ ଡୁଗିର ଉ ହେଇଯାଇଛି, ଉ ହେଇଯାଇଛି, ସେଇଥିପାଇଁ ତା ମନ ଦୁଃଖ। ଓହୋ, ନୋ ନୋ। ଆମର ଏପଟେ ପୁରା ରୋଷେଇ ଜୋରଦାର ଚାଲିଛି। ସେପଟେ ଭାତ ବି ହେଇସାରିଲାଣି। ଏପଟେ ବିରିୟାନୀ ପାଇଁ ମସଲା କଷା ହେଉଛି। ତାପରେ ମୋ ଆଣ୍ଟି ଏପଟେ ବାଢ଼ିକି ଆମକୁ ଦେଉଛି ସମସ୍ତଙ୍କୁ ଖାଇବାକୁ। ମାମୁଁ ଘର ବରାଟା ମୋତେ ବହୁତ ବଢ଼ିଆ ଲାଗେ, ପିଠା ବି କହିଥିଲି ବି କାଲି। ଭାଇ ଭଉଣୀ ଦୁଇ ଜଣ ମିଶି କ'ଣ ହେଉଛନ୍ତି। ମମି ଘରୁ ଗାମୁଛା ନେଇକି ଆଇଛି, ତା ଭାଇ ତାକୁ କହୁଛି ଯଜ୍ଞ ଖର୍ଚ୍ଚ ଦେ। ସେ ତାକୁ ଗାମୁଛା ଦେଇ ଗୋଟା 5 ଟଙ୍କା ଦେଉଛି। ଏମିତି ମଜାମସ୍ତି ଚାଲିଛି। ମୋର ଗୋଟାଏ ବୋଲି ମାମୁଁ ଇଏ। ଆଉ ତାପରେ ମୁଁ ତାକୁ କହିଲି ମୋତେ ଖର୍ଚ୍ଚ ଦେ, ସେ ମୋତେ 20 ଟଙ୍କା ଦେଉଛି। ତା ଭଉଣୀକି ହିଁ ଦେଉଛି ସେ 20 ଟଙ୍କା। ତାପରେ ମୋତେ ଦେଲା 200 ଟଙ୍କା ଯଜ୍ଞ ଖର୍ଚ୍ଚ। ଯାହା ମୋତେ ମିଳିଲା, ବାହା ହେଇସାରିଲା ପରେ ମିଳୁଛି, ଖୁସି ଲାଗୁଛି। ଆଉ କେତେ ଦେଉନାହାନ୍ତି, ଯାହା ତୁ ଦେଲୁ, ବହୁତ ଖୁସି ଲାଗିଲା। ମୋ ଆଣ୍ଟି ବି ମୋତେ ଦେଲା। ତାପରେ ମୁଁ ବି ଛୁଆମାନଙ୍କୁ ସମସ୍ତଙ୍କୁ ଦେଇଦେଲି ପଇସା। ଏଇ ତ ଆଉ ନିୟମ ଲାଗି ରହିଛି ଆମର। ଆଉ ଦେଖ, ଯଜ୍ଞରେ ଯାଇ ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇକି ନେଇକି ଆସିଲାଣି। ତାପରେ ଆମେ ଜଲଜିରା ଖାଇ ଆମ ଛୋଟ ବେଳର କଥା ମନେ ପକାଉଛୁ। ଆମ ଭଳିଆ କିଏ ଜଲଜିରା ଖାଉଛ, କମେଣ୍ଟ କରିକି କୁହ। ଆମ ଦହିବରା ବି ଏପଟେ ରେଡ଼ି ହେଇଗଲାଣି। ଚୁଲିରେ ରୋଷେଇ କରିବା ପାଇଁ କେତେ ଦିନ ପରେ ସୁଯୋଗ ମିଳିଛି। ମୁଁ ଏଠି କୋବି ଚିଲି କରୁଛି, ଖୁସି ବି ଲାଗୁଛି ଚୁଲିରେ ରୋଷେଇ କରିବାକୁ। ଏଠି ଆମର କୋବି ଚିଲି ବି ପୁରା ରେଡ଼ି ହେଇଗଲାଣି। ବିରିୟାନୀ ବି ଏପଟେ ଆମର ପୁରା ରେଡ଼ି। ଦେଖନ୍ତୁ, ଚାଲିଛି। ଦେଖାଯାଉଛି ଯେମିତି, ଖାଇବା ପାଇଁ ବି ଆହୁରି ବଢ଼ିଆ ଟେଷ୍ଟ ହେଇଛି। ମାମୁଁ ଖାଇକି କହିଲା ଭଲ ଟେଷ୍ଟ ହେଇଛି ବୋଲି। ଦହି ପାଣି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏପଟେ ମୁଁ ପନିର କରୁଛି, ପନିର ବି ମୋର ହେଇଗଲା। ଏଠି ଛୁଆମାନେ ସବୁ ବସି ଖଟି କରୁଛୁ, ମସ୍ତି ମଜା ଚାଲିଛି ଆମର। ଆଉ ସବୁ ମିଶିକି ତାପରେ ଲୁଡ଼ୁ ଖେଳ ବି ଆମର ଏପଟେ ଆରମ୍ଭ ହେଇଗଲା। ଫାଇନାଲି ଆମ ଜୋଇଁ ପୁଅ ଆସି ପହଞ୍ଚିଗଲେ। ସମସ୍ତେ ତାଙ୍କର ଅପେକ୍ଷାରେ ଥିଲେ। ଶାଳୀ ଆଣିକି ଥଣ୍ଡା ବି ତାଙ୍କୁ ଦେଲାଣି ପିଇବା ପାଇଁ, ସାନ ଶାଳୀ। ତାପରେ ଆମେ ଏଇଠି ବସି ଆଉ ମିଲ ଖେଳୁଥିଲୁ। ଏମିତି ମଜା ମସ୍ତିରେ ଚାଲିଛି ଦିନ ସବୁ କିଛି। ଛୋଟବେଳର ସ୍ମୃତି ଆଜି ମନେ ପଡ଼ିଗଲା। ମୁଁ ବାହା ସାହା ହେଇ ଛୁଆ ମୋର ଗୋଟା ହେଲାଣି, ତଥାପି ଗୋଟେ ଛୋଟ ଛୁଆଙ୍କ ଭଳିଆ ହେଉଛି। ମ ଯିଏ ଯାହା ଭାବୁଛି ଭାବୁ, ଆମ ଅଭ୍ୟାସ, ଆମ ପ୍ରକୃତି, ସେଇଟା କ'ଣ କେବେ ଛାଡ଼ିବୁ? 3 ଦିନ ପରେ ମୋ ସ୍ୱାମୀକି ଟିକେ ପାଖରେ ପାଇ ଟିକେ ଖୁସି ଲାଗିଲା। ତାପରେ ଏଠି ଜୋଇଁ ଚର୍ଚ୍ଚା ହେଇଗଲା, ତାଙ୍କୁ ବାଢ଼ିକି ମୁଁ ଏଠି ଖାଇବା ଦେଇଦେଇଛି। ତାପରେ ଏପଟେ ମୋ ପିଇସି ମାନେ ସବୁ ଆସି, ମୋ ବଡ଼ ମା, ମୋ ଭଉଣୀ ସମସ୍ତେ ଆସି ପହଞ୍ଚି ଗଲେଣି। ତାପରେ ଏମାନେ ବି ବସି ସବୁ ଖାଇନେଲେ। ଇଏ ଖାଇବା ଛାଡ଼ିଥିଲେ, ମୁଁ ଖାଇଦେଲି। ତାପରେ ଏମାନେ ବସି ଖାଇଦେଲେ, ମୋତେ ଡାକିଲେ। ତାପରେ ଆମ ଜୋଇଁ ପୁଅ ପଳେଇଲେ ଫାଇନାଲି। ବେଶୀ ଗୋଡ଼ା ହେଉଛନ୍ତି। ଦେଖନ୍ତୁ, ଏଠି ମାଙ୍କଡ଼କୁ କୁକୁର ଗୋଡ଼େଇଛି। ତାପରେ ଏଠିକି ଆସିଲୁ, ଆମେ ଚୁସ୍କି ଖାଇଲୁ। ଇଏ କହିଲେ ଚାଲ ଛୁଆମାନେ ସମସ୍ତେ ଚୁସ୍କି ଖାଇବ, ତ ଆମେ ଏଠି ଆସିଲୁ, ଚୁସ୍କି ଖାଇଲୁ। ଡୁଗିର ପୁଣି ସେ ବବଲ୍ସ କିଣିଲା, ଗୋଟେ ଝୁମକା କିଣିଲା। ବିଶ୍ୱାସ କରିବେନି, 3-4 ଦିନ ହେଲାଣି ଆଇଲାଣି, କିଣି କିଣି ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲାଣି ପୁରା ଖେଳନା ସବୁ। ଏତେ ଦୁଷ୍ଟ ହେଉଛି, କେତେ ତାକୁ ସମ୍ଭାଳିବି। ମୁଁ ଏବେ ରେଡ଼ି ହେଇଗଲି, ଯିବା ଚାଲ ବୁଲିବା ପାଇଁ ସବୁ ଆମ ଘର ଲୋକଙ୍କୁ ନେଇକି। ତ ଆମେ ଏଠି ବାହାରିଗଲୁ ସମସ୍ତେ। ଇଏ ମୋ ଦିଦି, ସମସ୍ତେ, ମୋ ପିଇସି, ମୋ ମମି, ଇଏ ବି ମୋ ପିଇସି, ମାମା ଦିଦି, ଆମ ଛୁଆମାନେ ସମସ୍ତେ ଆସିଲେ। ଡୁଗି, ମୋ ବଡ଼ ମା ଇଏ। ଆମେ ଫାଷ୍ଟ ଗଲୁ ଆମ ମନ୍ଦିରରେ ଟିକେ ଦର୍ଶନ କରିବା ପାଇଁ। ଆଜି ଭଗବାନଙ୍କ ଡୋରି ଲାଗିଲା। ମୁଁ 2 ଦିନ ହେଲାଣି ଆସିଲିଣି, କିନ୍ତୁ ମୁଁ ଯାଇନଥିଲି। ଆଜି ଘର ଲୋକ ସମସ୍ତେ ଗଲେ, ତ ମୁଁ ଗଲି ବାବାଙ୍କୁ ଦର୍ଶନ କରିବା ପାଇଁ, ଯାହାରି ପାଇଁ ଆଜି ଏତେ ବଡ଼ ଆୟୋଜନ ଚାଲିଛି ଏଠି, ବାବାଙ୍କ ପାଇଁ ରୋଷେଇ ଚାଲିଛି। ତାପରେ ଏଠି ସବୁ ଚୁଡ଼ି ଘଡ଼ିଆ, ଆଜି ବହୁତ ଦୋକାନ ଖୋଲିଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ମୁଁ ବି କିଣିଛି ଅଳ୍ପ ଅଳ୍ପ କିଛି। ଏତେ କ'ଣ, ସବୁବେଳେ ତ ମେଳା ଯାତ୍ରା ପଡ଼ୁଛି, କ'ଣ କିଣିବ ଗୋଟା? ଯେଉଁଟା ଭଲ ଲାଗିଲା, ନୂଆ ଲାଗିଲା, ୟୁନିକ୍, ସେଇଟା ହିଁ କିଣିକି ନେଇକି ଆସିଲି, ବାସ୍, ଆଉ କିଛି ନାହିଁ। ବହୁତ ବଡ଼ ଯାତ୍ରା ଆମର। ଡୁଗି ଦେଖନ୍ତୁ, ପୁଣି ବେଲୁନ ପାଇଁ ଜିଦି କଲା, ତା ବେଲୁନ ଆସିଗଲା, ଖୁସି। ଯେତେ ଥର ଯାଉଛି କହୁଛି କିଣିବି, ଯେତେ ଥର ଯାଉଛି। ତାରି ପିଛାରେ ବୋଧେ ମୋର 2000 ଟଙ୍କା ବୋଧେ ଖର୍ଚ୍ଚ ହେଇସାରିବଣି। କେତେ ସୁନ୍ଦର ଦେଖାଯାଉଛି ଏ କଣ୍ଢେଇ ଗୁରାକ ସବୁ। ତାପରେ ଆମ ଛୁଆମାନେ ସମସ୍ତେ ଏଠି ଗଲେ ଗଦିରେ ଖେଳିବା ପାଇଁ। ଆୟୁଷ ଆଉ ଅର୍ପିତ ଗଲେ, ଦୁଇଟାକୁ ଖେଳୁଛନ୍ତି ସେ ଉପରେ। ତାପରେ ମୋ ଡୁଗିର ତ ଜାଣିଥିବେ ଏଇ କାର୍, ଆଉ ମୋ ଡୁଗି ଗଲା, ଏଇ କାର୍ରେ ବସିଲା, ଆଉ ଆମର ପୁଅ ବି ବସିଲା। ତାପରେ ଆମେ ସବୁ ଆସିଲୁ ଗୁପଚୁପ୍ ଏଇଠି ଖାଇବା ପାଇଁ। ଗୁପଚୁପ୍ ଖାଇସାରି ଘରକୁ ଆସିଲୁ। ତାପରେ ଏମାନେ ସମସ୍ତେ ପଳେଇଲେ। ଆସିଥିଲେ, ଟିକେ ଖୁସି ଲାଗିଲା, ପଳେଇଲେ, ମନ ଦୁଃଖ ହେଲା। ତ ଯାଆନ୍ତୁ, ମୁଁ ବି ତ କାଲି ଘରକୁ ଯିବି ଭାରି ନା। ବାଏ। ତାପରେ ଏଠି ଆମର ଆଳତି ହେଉଥିଲା, ଆସିଲା ବେଳେ ଦେଖିଲୁ, ତାଙ୍କୁ ଛାଡ଼ିବାକୁ ଯାଉଥିଲୁ ଗାଡ଼ି ପାଖକୁ, ଆଇଲା ବେଳେ ଦେଖିଲୁ। ଆଜିର ଭିଡ଼ିଓ କିଛି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି। Love you.